ଗଞ୍ଜାମ ଜିଲ୍ଲା ଆସିକା ପୁଡୁଗେଶ୍ୱର ମନ୍ଦିର ନିକଟରେ ଓଲଟିଛି ଡାଲା ଅଟୋଟି। ମହିଳାମାନେ ବୁଡ଼ ପକାଇବାକୁ ଯିବା ସମୟରେ ଏଭଳି ଅଘଟଣ ଘଟିଛି। ସମସ୍ତ ଆହତଙ୍କୁ ଆସିକା ଉପଖଣ୍ଡ ମେଡିକାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କର ଚିକିତ୍ସା ବର୍ତ୍ତମାନ ଜାରି ରହିଛି। ଆପଣ ଦେଖିପାରୁଥିବେ ନନ୍ଦିଘୋଷ ଟିଭିର ଫାଷ୍ଟ ଭିଜୁଆଲ, ସମସ୍ତ ଆହତଙ୍କୁ କିଭଳି ଭାବେ ମେଡିକାଲରେ ଭର୍ତ୍ତି କରାଯାଇ ସେମାନଙ୍କର ଚିକିତ୍ସା ବର୍ତ୍ତମାନ ଜାରି ରହିଛି। ସେଥିମଧ୍ୟରୁ ଜଣେ ଗୁରୁତର ଥିବାରୁ ତାଙ୍କୁ ବ୍ରହ୍ମପୁର ମେଡିକାଲକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ତେବେ ସମସ୍ତ ମହିଳା ପାଟପୁର ଡେଙ୍ଗାଡ଼ି ଗାଁର ହୋଇଥିବା ବେଳେ ସେମାନେ ମକର ବୁଡ଼ ପକାଇବାକୁ ଆସିକା ଦୋମୁହାଣୀକୁ ଆସିଥିବା ସୂଚନା ମିଳୁଛି। ତେବେ ମକର ସଂକ୍ରାନ୍ତିରେ ଇଏ ବଡ଼ ଅଘଟଣ ଘଟିଛି। ସକାଳୁ ସକାଳୁ ଇଏ ଦୁଃଖଦ ଖବର ଆସୁଛି। ଡାଲା ଅଟୋଟି ଓଲଟି ଯାଇଛି ଏବଂ 12 ଜଣ ଏଥିରେ ଆହତ ହୋଇଛନ୍ତି। 2 ଜଣ ଅଧିକ ଗୁରୁତର ମଧ୍ୟ ହୋଇଛନ୍ତି। ଆପଣଙ୍କୁ ସିଧାସଳଖ ଆମେ ଭିଜୁଆଲ ଦେଖାଉଛୁ, ଦେଖିପାରୁଥିବେ ଆହତମାନେ କିଭଳି ଭାବେ ସ୍ଥାନୀୟ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଚିକିତ୍ସା ପାଇଁ। ଗଞ୍ଜାମ ଜିଲ୍ଲା ଆସିକା ପୁଡୁଗେଶ୍ୱର ମନ୍ଦିର ନିକଟରେ ଡାଲା ଅଟୋଟି ଓଲଟି ଯିବା ଫଳରେ 12 ଜଣ ଏଥିରେ ଆହତ ହୋଇଛନ୍ତି। ସମସ୍ତ ମହିଳା ବୁଡ଼ ପକାଇବାକୁ ଯାଉଥିବା ବେଳେ ଏଭଳି ଏକ ଅଘଟଣ ଘଟିଛି।